ଅଙ୍ଗନବାଡି କର୍ମୀଙ୍କର ବଢ଼ିବ ଦରମା, ଏନେଇ ସରକାର କରିପାରନ୍ତି ବଡ଼ ଘୋଷଣା। ଏମିତି କିଛି ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀମତୀ ପରିଡ଼ା। ତେବେ ଆସନ୍ତୁ ଜାଣିବା କେବେଠାରୁ ଅଙ୍ଗନବାଡି କର୍ମୀଙ୍କର ଦରମା ବୃଦ୍ଧି ହେବ, ତା ସହିତ ଅଙ୍ଗନବାଡି କର୍ମୀଙ୍କର କେତେ ଟଙ୍କା ଦରମା ବୃଦ୍ଧି ହେବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ବାରମ୍ବାର ଆନ୍ଦୋଳନକୁ ଅଙ୍ଗନବାଡି କର୍ମୀ ଓହ୍ଲାଇଛନ୍ତି। ତେବେ ଏହାରି ସତ୍ତ୍ୱେ ରାଜ୍ୟରେ ଅଙ୍ଗନବାଡି କର୍ମୀଙ୍କର ଦରମା ବଢ଼ିପାରେ। ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରୁଛନ୍ତି। ତେବେ ଜନ୍ମରୁ ଜୁଇ ଯାଏଁ ଅଙ୍ଗନବାଡି କର୍ମୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହା ଆପଣମାନେ ଜାଣିଥିବେ। ତେଣୁ ସେମାନଙ୍କର ସମସ୍ୟାର ସମାଧାନ ଲାଗି ସରକାର ଯତ୍ନବାନ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାନସଭାରେ ସରକାର ଏନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ଶ୍ରୀମତୀ ପରିଡ଼ା ଏକ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। ତେବେ ଏହି ଘୋଷଣା ଅଙ୍ଗନବାଡି କର୍ମୀଙ୍କର ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ ବୋଲି କୁହାଯାଉଛି। ତେବେ 5 ଦଫା ଦାବି ନେଇ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ। ବିଧାନସଭା ଅଧିବେଶନରେ ଆସିଲେ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସହାୟିକା ରାଜରାସ୍ତାକୁ ଆସିଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଅଙ୍ଗନବାଡି କର୍ମୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଅଙ୍ଗନବାଡି କର୍ମୀଙ୍କର ସମସ୍ୟା ସମାଧାନ ହେଲେ ଗାଁ ରାଜନୀତିକୁ ବଳ ମିଳିପାରେ। ତେଣୁ ବିଜେପି ସରକାର ପ୍ରଥମ ଥର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ। ତେଣୁ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି କରାଯାଇପାରେ। ଯଦିଓ ସେମାନେ 18,000 ଟଙ୍କା ଦରମା ଲାଗୁ କରିବା ପାଇଁ ଦାବି କରୁଛନ୍ତି, ତଥାପି ସରକାର ଅଙ୍ଗନବାଡି କର୍ମୀଙ୍କର ଦରମା 15,000 ଏବଂ ସହାୟିକାଙ୍କ ଦରମା 12,000 ଟଙ୍କା କରିବାକୁ ଯୋଜନା କରୁଥିବା ଆଲୋଚନା ହେଉଛି। ତେବେ ଆଶା କରାଯାଉଛି ବିଧାନସଭାରେ ଏନେଇ ସରକାର ବଡ଼ ଘୋଷଣା ଜାରି କରିପାରନ୍ତି। ତେବେ ଆଗକୁ ଯଦି ଏନେଇ କିଛି ଅପଡେଟ୍ ଆସୁଛି, ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।